ବାଂଲାଦେଶ ଉପରେ ଭାରତର ମାଷ୍ଟର ଷ୍ଟ୍ରୋକ୍। ଦ୍ୱିପାକ୍ଷିକ ସମ୍ପର୍କରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତ ତାର ବନ୍ଦର ଏବଂ ବିମାନବନ୍ଦର ମାଧ୍ୟମରେ ପଶ୍ଚିମ ଏସିଆ, ୟୁରୋପ, ଅନ୍ୟାନ୍ୟ ଦେଶଗୁଡ଼ିକୁ ରପ୍ତାନୀ ପାଇଁ ବାଂଲାଦେଶକୁ ଦିଆଯାଇଥିବା ପରିବହନ ସୁବିଧା ପ୍ରତ୍ୟାହାର କରିନେଇଛି। ଟ୍ରାନ୍ସପେମେଣ୍ଟ ଅର୍ଥ ହେଉଛି ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ସାମଗ୍ରୀ ପରିବହନ ପାଇଁ ତୃତୀୟ ଦେଶର ବନ୍ଦର, ବିମାନବନ୍ଦର କିମ୍ବା ପରିବହନ ମାର୍ଗର ଅସ୍ଥାୟୀ ବ୍ୟବହାର। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଚୀନରେ ଏକ ବିବାଦୀୟ ବୟାନ ଦେବାର କିଛି ଦିନ ପରେ ଏ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ୟୁନୁସ୍ କହିଥିଲେ ସେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ, ଯାହାର ବାଂଲାଦେଶ ସହିତ ସୀମା ଅଛି, ଭାରତର ସୀମା ପ୍ରାୟ 1600 କିଲୋମିଟର, ଚାରିପାଖରେ ସ୍ଥଳଭାଗ ଦ୍ୱାରା ଘେରି ରହିଛି ଏବଂ ଭାରତର ସମୁଦ୍ରକୁ ଯିବାର କୌଣସି ରାସ୍ତା ନାହିଁ। ବିଶ୍ୱ ବାଣିଜ୍ୟ ସଂଗଠନ ବ୍ୟବସ୍ଥା ଅନୁଯାୟୀ ଭୂମି ବେଷ୍ଟିତ ଦେଶଗୁଡ଼ିକ ପାଇଁ ବାଣିଜ୍ୟ ସୁବିଧା ବାଧ୍ୟତାମୂଳକ ହୋଇଥିବାରୁ ଭାରତ ନେପାଳ ଏବଂ ଭୁଟାନକୁ ବାଂଲାଦେଶୀ ରପ୍ତାନୀକୁ ଛାଡ଼ କରିଛି। ଭାରତ ଏବଂ ବାଂଲାଦେଶ 2020 ମସିହାରେ ପରିବହନ ବ୍ୟବସ୍ଥା ଉପରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ 2020 ମସିହାରେ ବାଂଲାଦେଶୀ ରପ୍ତାନୀ ପାଇଁ ଏ ସୁବିଧାକୁ ଆନୁଷ୍ଠାନିକ ଭାବରେ ସମ୍ପ୍ରସାରିତ କରାଯାଇଥିଲା। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ବାଂଲାଦେଶକୁ ଦିଆଯାଇଥିବା ପରିବହନ ସୁବିଧା ଯୋଗୁଁ କିଛି ସମୟ ଧରି ଆମର ବିମାନବନ୍ଦର ଏବଂ ବନ୍ଦରଗୁଡ଼ିକରେ ବହୁତ ଭିଡ଼ ରହିଛି। ଲଜିଷ୍ଟିକ୍ ବିଳମ୍ବ ଏବଂ ଉଚ୍ଚ ମୂଲ୍ୟ ଆମର ନିଜସ୍ୱ ରପ୍ତାନୀକୁ ବାଧା ଦେଉଛି ବୋଲି ଏମ୍ଇଏ ମୁଖପାତ୍ର କହିଛନ୍ତି। ଚୀନ ସହିତ ହାତ ମିଳାଇବା ବାଂଲାଦେଶକୁ ଭାରି ପଡୁଛି। ଭାରତ ବନ୍ଦ କଲା ସୁବିଧା। 2020ରୁ ପଡ଼ୋଶୀ ଦେଶ ମାଲ ପରିବହନ ପାଇଁ ଭାରତର ସମୁଦ୍ର ପଥକୁ ବ୍ୟବହାର କରୁଥିଲା ଏବଂ ବାଂଲାଦେଶ ଉପରେ ଭାରତର ଇଏ ହେଉଛି ମାଷ୍ଟର ଷ୍ଟ୍ରୋକ୍। ଭାରତ ବନ୍ଦ କରିଛି ଟ୍ରାନ୍ସସିପମେଣ୍ଟ ସୁବିଧା। 2020ରୁ ପଡ଼ୋଶୀ ଦେଶ ମାଲ ପରିବହନ ପାଇଁ ଭାରତର ସମୁଦ୍ର ପଥକୁ ବ୍ୟବହାର କରିଆସୁଥିଲା। ଚୀନ ସହିତ ହାତ ମିଳାଇବା ବାଂଲାଦେଶକୁ ମହଙ୍ଗା ପଡ଼ିଛି।